ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଓଡ଼ିଶାର ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲା। ଏଇ ଗୁଲୁଗୁଲା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏ ଖୁବ୍ କମ୍ ସମୟ ଭିତରେ ବନେଇକି ରେଡ଼ି ହେଇଯାଇଥାଏ। ମାର୍କେଟରେ ଆପଣମାନେ ତ ଗୁଲୁଗୁଲା ଖାଉଥିବେ, କିନ୍ତୁ ସହଜରେ ଘରେ ଇଏ ବନେଇବା ପାଇଁ ଆମେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଏଇ ଖାସ୍ତା ଗୁଲୁଗୁଲା ବହୁତ କମ୍ ସମୟ ଭିତରେ ବନିଯାଇଥାଏ, ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଲୁଗୁଲା ବନାଇବା ପାଇଁ ମୁଁ ଏଠିକିନା ପ୍ରଥମେ ମିଠା ପାଇଁ ଚିନି ଶିରା ନେଇଛି। ଏଇ ଚିନି ଶିରାକୁ ଆଗରୁ ମୁଁ ମାଲପୁଆ ବନାଇବା ସମୟରେ ୟୁଜ୍ କରିଥିଲି। ଆପଣମାନେ ଚିନି ନେଇପାରିବେ ଆ ବଦଳରେ ମିଠା ଅନୁସାରେ। ଦେଖନ୍ତୁ, ମୁଁ ଏଠିକିନା ହାଫ୍ ଗିନାର ସୁଜିକି ନେଇଛି ଆଉ ଏଠିକିନା ଅଟାକୁ ଦେଇ ନେଉଛି। ମୁଁ ଏଠିକିନା 2 ଗିନା ଅଟା ନେଇଛି। 2 ଗିନା ଅଟାରେ ଅଧେ ଗିନା ସୁଜି ଏଠିକିନା ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣକୁ ଏଠିକି ଦେଇ ନେଇଛି। ଗୋଟେ ଚାମଚ ପାନମହୁରିକି ଦେଇ ନେଇଛି। ଅଳ୍ପ କିଛି ସୋଡ଼ା ଦେଇ ନେଇଛି, ଖାଇବା ସୋଡ଼ା ଆପଣମାନେ ଅଳ୍ପ ଦେବେ। ଆଉ 3ରୁ 4 ଚାମଚ ଭଳି ଏଠିକିନା ରିଫାଇନ୍ ତେଲ ଦେଇ ନେଇଛି ଆକୁ ଖାସ୍ତା କରିବା ପାଇଁ। ଦେଖନ୍ତୁ, ମୁଁ ଏଠିକିନା ରିଫାଇନ୍ ତେଲ ଦେଇ ଭଲ ଭାବରେ ହାତ ସାହାଯ୍ୟରେ ଆକୁ ମିଶାଇ ନେଉଛି। ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ମିଶାଇ ନେବେ। ଖାସ୍ତା ହେଇଛି ବୋଲି ଆପଣମାନେ କିପରି ଜାଣିବେ? ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଟିକେ ମୁଠା କରିନେବେ, ଦେଖିବେ ଟାଇଟ୍ କରି ହେଇଯାଉଥିବ। ତାପରେ ଏମିତି ଭାଙ୍ଗି ନେବେ, ପୁରା ଝୁରଝୁରା ହେଇଯାଉଥିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଏ ଖାସ୍ତା ହେଇସାରିଛି। ଏବେ ଚାଲନ୍ତୁ ପାଣି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠିକିନା ପାଣି ଦେଇ ନେଉଛି। ଯେତିକି ଦରକାର ହେବ ସେଇ ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପାଣି ଆଗରୁ ଆଡ଼୍ କରିବେ ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ମିଶାଇ ନେଉଛି। ଦରକାର ହେଲେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠିକିନା ପାଣି ଦେଇକି ଭଲ ଭାବରେ ଚକଡ଼ି ନେଇଛି। ଅଟା ଡୋ ଠାରୁ ଇଏ ଆହୁରି ଟିକେ ନରମ ରହିବ। ରୁଟି ଯେଉଁ ଡୋ କରନ୍ତି ତାଠାରୁ ଇଏ ଟିକେ ନରମ ରହିବ। ଏବେ ତ ଇଏ ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା ସୁଜି ଫୁଲିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏ ସୁଜି ଭଲ ଭାବରେ ଫୁଲି ସାରିଛି। ଆମର ବର୍ତ୍ତମାନ ଗୁଲୁଗୁଲା ପାଇଁ ଇଏ ବର୍ତ୍ତମାନ ରେଡ଼ି ହେଇସାରିଛି। ହାତରେ ମୁଁ କିଛି ଅଳ୍ପ ତେଲ ଲଗାଇ ନେଉଛି। ତେଲ ଲଗାଇ ବର୍ତ୍ତମାନ ଏମିତିଆ ଅଳ୍ପ କିଛି ଧରି ନେଉଛି ହାତରେ। ଯେତିକି ଆପଣମାନେ ଛୋଟ ବଡ଼ କରିବେ ସେ ଅନୁସାରେ ଏମିତିଆ ଗୋଲ କରି ତାକୁ ଏମିତି ଗୋଲ କରିନେବେ। ଦେଖନ୍ତୁ, ମୁଁ ଏଠିକିନା ଗୋଲ କରି ନେଇଛି। ବର୍ତ୍ତମାନ ଏଠିକିନା କଡ଼େଇରେ ବର୍ତ୍ତମାନ କିଛି ରିଫାଇନ୍ ତେଲ ଗରମ କରିବାକୁ ଛାଡ଼ି ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଦେଖିପାରୁଥିବେ, ଛୋଟ ବଲ୍ ଗୋଟେ ପକାଇବା ପରେ ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସୁଛି। ଏବେ ବର୍ତ୍ତମାନ ଆମର ଗୁଲୁଗୁଲା ପାଇଁ ରେଡ଼ି ହେଇସାରିଛି ତେଲଟି। ଗୋଟି ଗୋଟି କରିବା ପାଇଁ ଦେଇ ନେବା। ଦେଖନ୍ତୁ, ଏଠିକିନା ଗୋଟି ଗୋଟି କରି ଦେଇ ନେଇଛି ସବୁ ଗୁଲୁଗୁଲାକୁ। ପ୍ରଥମେ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ପୁରା ଲୋ କରିନେବେ। ଲୋ କରି ବର୍ତ୍ତମାନ ଏଠିକିନା ଦେଇନେବେ। ଦେଖନ୍ତୁ, ଏ ଲୋ ଫ୍ଲେମ୍ରେ ମୁଁ ଏଠିକିନା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 5 ମିନିଟ୍ ହେଇସାରିଛି ଗୋଟେ ପଟ ସାଇଡ଼୍ରୁ। ଏବେ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ନେଇଛି। ଦେଖନ୍ତୁ, ଆମର ଗୁଲଗୁଲା ଫାଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଖାସ୍ତା ଅଛି ବୋଲି ଏଇ ଗୁଲଗୁଲାଟି ଫାଟୁଛି। ଦେଖିପାରୁଥିବେ, ଏମିତିଆ ଫାଟିଲେ ଜାଣିବେ ଯେ ଆପଣମାନଙ୍କ ଗୁଲଗୁଲାର ଖାସ୍ତା ହେଇଛି। ଗୁଲଗୁଲା ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏମିତିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ବିଲକୁଲ ବି ହାଇ ଫ୍ଲେମ୍ ଦେବେ ନାହିଁ, ନଚେତ୍ ଭିତରୁ କଞ୍ଚା ରହିବ, ଉପରୁ ପୋଡ଼ିଯିବ। ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ପୁରା ଖାସ୍ତା ଗୁଲଗୁଲା ଆମର ରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ବର୍ତ୍ତମାନ ଏଠିକିନା ଛାଣିକି ଦେଖେଇ ନେଉଛି। ଦେଖନ୍ତୁ, ପୁରା ପାଖରୁ ଦେଖେଇ ନେଉଛି, ଏ କେତେ କ୍ରିସ୍ପି ହେଇଛି ଉପରୁ। ଦେଖନ୍ତୁ, ପୁରା ଖାସ୍ତା ଗୁଲଗୁଲା ରେଡ଼ି ହେଇସାରିଛି। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ଖାସ୍ତା ଗୁଲଗୁଲାକୁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଆକୁ ଛାଣିକି ସବୁ ବାହାର କରିନେଉଛି। ଦେଖନ୍ତୁ, ଛାଣିକି ସବୁ ବାହାର କରିନେଇଛି। ଖାସ୍ତା ଗୁଲଗୁଲା ଆମର ରେଡ଼ି ହେଇସାରିଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍ ବହୁତ ପରିମାଣରେ ଆମ ଏ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ରେସିପି ଗୁଡ଼ିକ ପହଞ୍ଚି ପାରିବ। ଖୁବ୍ କମ୍ ସମୟ ଭିତରେ ସମସ୍ତେ ବନେଇ ଖାଇପାରିବେ। ଆପଣମାନେ ଏଇ ରେସିପିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗରୁ ଆମ ଏଇ ଚ୍ୟାନେଲରେ ଗୁଲଗୁଲାର ରେସିପି ଅପଲୋଡ଼ ହୋଇସାରିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।